ସମ୍ବଲପୁର ହିଂସା ପ୍ରିତିବାଦରେ ରାୟଗଡା ର ବିଭିନ୍ନ ସ୍ଥାନରେ 12 ଘଣ୍ଟିଆ ବନ୍ଦ ଡାକରା। ତେବେ ସମ୍ବଲପୁର ହିଂସା ପ୍ରିତିବାଦରେ ରାୟଗଡା ର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେକେପୁରସ୍ଥିତ 326 ନମ୍ବର ଜାତୀୟ ରାଜପଥରେ ସକାଳୁ ରାସ୍ତା ଅବରୋଧ କରିବା ସହିତ ଟ୍ରକ୍, ବସ୍, କାର୍ ଅଟକାଇବାକୁ ଦେଖିବାକୁ ମିଳିଥିବା ବେଳେ ରାସ୍ତା କଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ବନ୍ଦ ପ୍ରତିବାଦରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ରାସ୍ତାରେ ଅଟକି ରହିଥିବା ଗାଡ଼ି ଚାଳକମାନେ ପ୍ରଚଣ୍ଡ ତାତିରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
ମୋର ଜୟ ଶ୍ରୀରାମ। ମୁଁ ରାୟଗଡ଼ା ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ।
ବାଇଟ୍ ଟିକେ ଦିଅ।
ଏବେ ଯେଉଁ ହନୁମାନ ଜୟନ୍ତୀ ଦିନ ଯେଉଁ ପଥରାव ହେଲା, ଯେଉଁ ହିନ୍ଦୁ ଭାଇମାନଙ୍କ ଉପରେ ଯେଉଁ ମର୍ଡର କରାହେଇଛି, ସେଇ ଜିନିଷ ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ ଏଇଠି ଲୋକାଲ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଯେଉଁଭଳି ଭାବରେ କାଲି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଥିଲେ, ତାହାକୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥିଲା। ସମର୍ଥନ ଆଜି ଆସି ସେଠାରେ ସହଯୋଗ କରିଥିଲୁ। ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବନ୍ଦ କରାଯାଇ ସମ୍ବଲପୁରରେ ଯେଉଁ 14 ତାରିଖ ଦିନ କଳା ଦିନ ଯେଉଁଭଳି ଭାବରେ ଆମର ଭାଇ ଏବଂ ଆଦିବାସୀ ଭାଇଙ୍କୁ ଯେଉଁଭଳି ଭାବରେ ମର୍ମାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାହା ଦେହରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଆଇସିୟୁରେ ଜଣେ ଭର୍ତ୍ତି ହୋଇଛନ୍ତି ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, ତାଙ୍କରି କାମରେ ଆମେ ଆଜି ଭାରତୀୟ ଜନତା ପାର୍ଟି ସହଯୋଗ କରିଛୁ ଏବଂ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏଠାରେ ଆମେ ଆନ୍ଦୋଳନ ଆରମ୍ଭ କରି ସକାଳ 6 ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ସେଭଳି ରାୟଗଡ଼ା ଜିଲ୍ଲା ସଦର ମହକୁମା କପିଳାସ ଛକ 326 ନମ୍ବର ଜାତୀୟ ରାଜପଥ ମଝି ଘରିଆଣୀ ମନ୍ଦିର ଓ ରିଲାଏନ୍ସ ସ୍ମାର୍ଟ ନିକଟରେ ମଧ୍ୟ ସକାଳରୁ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଶ୍ରୀ ଗୌରାଙ୍ଗ ନାୟକଙ୍କ ନେତୃତ୍ୱରେ ଶତାଧିକ ହିନ୍ଦୁ କର୍ମୀ ଏକତ୍ରିତ ହୋଇ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନକୁ ଜାତୀୟ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିବା ଦେଖିବାକୁ ମିଳିଥିବା ବେଳେ ବନ୍ଦ ପ୍ରଭାବ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିବା ବେଳେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ରାୟଗଡ଼ାର ଜିଲ୍ଲା ପ୍ରତିନିଧି କଳାଚନ୍ଦ ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।